ଏମ୍ଏମ୍ଟି ମେମୋରିଆଲ ଟ୍ରଫି ବିଜୟୀ ହେଲେ ବାବା ଇଲେଭେନ୍। କେନ୍ଦ୍ରାପଡ଼ା ବ୍ଲକ ଜମଧର ପଞ୍ଚାୟତ 1 ନମ୍ବର ୱାର୍ଡ ସାନଗାଁ ଡଗରା ପଡ଼ିଆରେ 3 ଦିନ ଧରି ମନୋଜ ମିଟୁ ଟିକିନା ଏମ୍ଏମ୍ଟି ମେମୋରିଆଲ ଟ୍ରଫି ଚତୁର୍ଥ ବାର୍ଷିକ ଖେଳ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଠ ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରେ ଦୁଇଟି ଟିମ୍ ଫାଇନାଲକୁ ଯାଇଥିଲେ। ପ୍ରଥମେ ଟସ୍ ଜିତି ବାବା ଇଲେଭେନ୍ କେନ୍ଦ୍ରାପଡ଼ା 105 ରନ୍ ସଂଗ୍ରହ କରିଥିଲା ଓ ଅଘୋରୀ ଇଲେଭେନ୍ ମାର୍ଶାଘାଇ 69 ରନ୍ କରିଥିଲା। 36 ରନ୍ରେ ବାବା ଇଲେଭେନ୍ ବିଜୟୀ ହୋଇଛନ୍ତି। ଏହି ଏମ୍ଏମ୍ଟି ଫାଇନାଲ ମ୍ୟାଚ୍ର ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ଦରଦୀ ବନ୍ଧୁ ଯୁବ ଇଞ୍ଜିନିୟର ମୁରଲୀଧର ସେଠୀ ଯୋଗ ଦେଇଥିଲେ। ଜମଧର ସରପଞ୍ଚ ରାଜକିଶୋର ଖୁଣ୍ଟିଆ ସାମଲ, ଆଡଭୋକେଟ୍ ଭବାନୀ ଶଙ୍କର ବାରିକ, ବୁନାବାବୁ ଶାରଦା ପ୍ରସାଦ ଦାସ, ଅରବିନ୍ଦ ସାମଲ, ଦଧିବାମନ ସାମଲ, ତୁଳସୀ କ୍ଷେତ୍ର ସମ୍ପାଦକ ନୀଳାଦ୍ରି ଭୂଷଣ ତ୍ରିପାଠୀ ଏବଂ ବାବାଳି ବାବା ବାବାଖିଳା ସମ୍ପାଦକ ପ୍ରଫୁଲ୍ଲ ସାହୁ ଅତିଥି ଭାବେ ଯୋଗ ଦେଇଥିଲେ। ଏମ୍ଏମ୍ଟି ଟ୍ରଫିକୁ ଦେବଦତ୍ତ ସାମଲ, ଅଶୋକ ଦାସ, ରାଜକିଶୋର ସାମଲ, ରାଜା, ଲିପୁ, ଚନ୍ଦନ, ବାପୁଜୀ, ଗୁନୁଆ, ବିରୁ, ମଣ୍ଟୁ, ଦଧିବାମନ, ଦୀପୁଆ, ବାବୁନ, ବୁଟୁନା, ପାଗଳ, ଉମେଶ, ଦେବ ସାମଲ, ମୁନା, ବିଶାଲ, ବାବୁଦାସ, ରଘୁନାଥ ରାଉତ, ବୁଲା, ତାପସ ମହାନ୍ତି, ସୁଶାନ୍ତ, ଦେବୁ, କୁନା, ତପୁ, ଗୁଡୁ, ଗୁନୁ, ମାନସ, ସନ୍ତୋଷ, ଗଣେଶ, ବାବୁନି ପ୍ରମୁଖ ଏହି ଖେଳକୁ ସହଯୋଗ କରିଥିଲେ। ବାବା ଇଲେଭେନ୍ ବିଜୟୀ ଦଳକୁ 12,000 ଟଙ୍କା ସହ ଟ୍ରଫି, ପରାଜିତ ଦଳ ଅଘୋରୀ ଇଲେଭେନ୍ ଦଳକୁ 8,000 ଟଙ୍କା ସହ ଟ୍ରଫି ମୁଖ୍ୟ ଅତିଥି ପ୍ରଦାନ କରିଥିଲେ। ଏହି ମ୍ୟାଚ୍କୁ ସାନଗାଁ, ବଡ଼ଗାଁ, ଜଣ୍ଟିଲୋ, ବଣହରା, ବାଲିଆ ବା ପାଟକୁରା, ବାଘିଲୋ ଅଞ୍ଚଳର ଲୋକେ ଦେଖିବା ପାଇଁ ହଜାର ହଜାର ଦର୍ଶକ ଆସିଥିଲେ। କେନ୍ଦ୍ରାପଡ଼ାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ସହ ପ୍ରକାଶ ଦାସଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ସେଇ କ୍ରିକେଟ ମ୍ୟାଚ୍ରେ ଆଜି ମୁଁ ଦେଖିଲି ଆମ କେନ୍ଦ୍ରାପଡ଼ା ସହରର ବାବା ଇଲେଭେନ୍ ଏବଂ ମାର୍ଶାଘାଇ ଅଘୋରୀ ଇଲେଭେନ୍ ମଧ୍ୟରେ ଯେଉଁ ପ୍ରତିଯୋଗିତା ଚାଲିଥିଲା, ସେ ପ୍ରତିଯୋଗିତା ମୁଁ ଅଳ୍ପ ବହୁତ ଉପଭୋଗ କରିଛି। ସେଇ ଖେଳ ମଧ୍ୟରେ ମୁଁ ଗୋଟେ ଜିନିଷ ଦେଖିଲି ଯେ ଗୋଟେ ଖେଳାଳି ଯଦି ହାରିବ, ଆଉ ଗୋଟିଏ ଦଳ ନିଶ୍ଚୟ ଜିତିବ। ସେଥିପାଇଁ ଆଜି ଯେଉଁ ମ୍ୟାଚ୍ରେ ବାବା ଇଲେଭେନ୍ ଆଜି ଜୟଯୁକ୍ତ ହୋଇଛନ୍ତି, ତେଣୁ ସେଥିରେ ସେମାନେ।